ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଜତ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଟିକିରିଠାରେ ଅବସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 25 ବର୍ଷ ପୂର୍ତ୍ତି ଅବସରରେ 9, 10 ତାରିଖ 2 ଦିନ ଧରି ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟରେ ଅତିଥି ରୂପେ କାଶୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଠ ମାଝୀ, ବକ୍ତା ରୂପେ ଆଦିବାସୀ ସଂଘ ସଭାପତି ଶିବ ମାଝୀ, ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ରୂପେ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଅତିରିକ୍ତ ଶିକ୍ଷା ଅଧିକାରୀ ପବିତ୍ର ମୋହନ ନାୟକ, ଅନ୍ୟତମ ଅତିଥି ରୂପେ ପ୍ରାକ୍ତନ କୃଷି ଅଧିକାରୀ ଭାସ୍କର ପଣ୍ଡା, ମୁଖ୍ୟବକ୍ତା ରୂପେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଯୋଗ ପ୍ରଭାତ କୁମାର ମହାପାତ୍ର। ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟରେ ଅତିଥି ରୂପେ ଉତ୍କଳ ଆଲୁମିନା ପ୍ରକଳ୍ପ ମୁଖ୍ୟ ରବିନାରାୟଣ ମିଶ୍ର, ସିଏସ୍ଆର୍ ମୁଖ୍ୟ ଲୋପାମୁଦ୍ରା ମିଶ୍ର, ସତ୍ୟଭାମା ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗବନ୍ଧୁ ମାଝୀ ଏବଂ ବକ୍ତା ରୂପେ ଶିକ୍ଷକ ଗଣେଶ ମାଳି। ସନ୍ଧ୍ୟା ଅଧିବେଶନରେ ଅତିଥି ରୂପେ ରାୟଗଡ଼ା ସଂକୁଳ ପ୍ରମୁଖ ରମେଶ ଚନ୍ଦ୍ର ଜେନା, ବକ୍ତା ରୂପେ ଦକ୍ଷିଣ ସମ୍ଭାଗର ସଭାପତି ରୂପ ସିଂ ରାଉତ ଯୋଗଦେଇ ରଜତ ଜୟନ୍ତୀ ଉତ୍ସବର ଆଭିମୁଖ୍ୟ ଏବଂ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଶିକ୍ଷା ଲକ୍ଷ୍ୟ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପାଇଁ ଭୂମିଦାନ କରିଥିବା ସ୍ୱର୍ଗତ ପୀତାମ୍ବର ସାହୁ ଏବଂ ଶିଶୁ ବିଦ୍ୟାମନ୍ଦିର ଗଠନ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭରତଚନ୍ଦ୍ର ଗୁରୁଙ୍କ ପରିବାରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୀତାମ୍ବର ସାହୁଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଭରତ କୁମାର ଗୁରୁଙ୍କ ପରିବାରକୁ ମାନପତ୍ର, ଅଙ୍ଗବସ୍ତ୍ର ଏବଂ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦିବ୍ୟଗତ ଭରତ କୁମାର ଗୁରୁ, ପୀତାମ୍ବର ସାହୁ, ପ୍ରମୋଦ କୁମାର ତ୍ରିପାଠୀ, ଆଚାର୍ଯ୍ୟ ବିକ୍ରମ ପ୍ରଧାନ, ସୁଜାତା ସାହୁ। 2 ଦିନ ଧରି ଅନୁଷ୍ଠିତ ରଜତ ଜୟନ୍ତୀ ଉତ୍ସବରେ କୃଷି ଅଧିକାରୀ ତଥା ଲେଖକ ନିରଞ୍ଜନ ନାୟକ ମଞ୍ଚ ସଂଯୋଜନା କରିଥିବା ବେଳେ ପରିଚାଳନା କମିଟିର ସଭାପତି ସରୋଜିନୀ ନନ୍ଦ, ସମ୍ପାଦକ ପଦ୍ମନାଭ ମହାନ୍ତି, ଯୁଗ୍ମ ସମ୍ପାଦକ ସୁଜିତ କୁମାର ନାୟକ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ସୁତାର, ସଦସ୍ୟ ମହେନ୍ଦ୍ର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ପରିଚାଳନା କମିଟି ଏବଂ ପ୍ରଧାନାଚାର୍ଯ୍ୟ ପୁଷ୍ପକେତୁ ସାହୁଙ୍କ ଦ୍ୱାରା ଆହୁତ କାର୍ଯ୍ୟକ୍ରମରେ ସଂକୁଳ ପ୍ରମୁଖ ପ୍ରଧାନାଚାର୍ଯ୍ୟ, ପୂର୍ବତନ ପ୍ରଧାନାଚାର୍ଯ୍ୟ, ପୂର୍ବତନ ପରିଚାଳନା କମିଟି, ଗୁରୁଜୀ ଗୁରୁମା, ସେବକ ସେବିକା, ପୂର୍ବତନ ଛାତ୍ରଛାତ୍ରୀ, ଶିଶୁ ବିଦ୍ୟାମନ୍ଦିର ପାଇଁ ସମର୍ପିତ ବ୍ୟକ୍ତିତ୍ୱ, ସାମ୍ବାଦିକ, ଗାଁ ପ୍ରତିଭା, ନାରୀ ସଂଗଠନ, ଶକ୍ତି ବାହିନୀ, ମାତୃମଣ୍ଡଳୀ ଏବଂ ବର୍ତ୍ତମାନ କାର୍ଯ୍ୟରତ ଗୁରୁଜୀ ଓ ଗୁରୁମା, ସେବକ ସେବିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ କମିଟି କାର୍ଯ୍ୟକର୍ତ୍ତା, ଗୁରୁଜୀ ଗୁରୁମା, ସେବକ ସେବିକା ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।